ମୋ ନାଁ ରାଣୀହେମ୍ବ୍ରମ। ମୁଁ ମେଟ୍ରିକରେ 85% ରଖିଥିଲି, ଯାହାଫଳରେ କି ମାର୍କ ତ ଭଲ ରଖିଥିଲି, କିନ୍ତୁ ଆର୍ଥିକ ଅବସ୍ଥା ଏତେ ସମ୍ବଳ ନଥିଲା। ତ ମୁଁ ମୂଲ ଭାବରେ କାମ କରିବାକୁ ଯାଉଥିଲି। ଯେହେତୁ ମୋ ବାବାଙ୍କର ଡେଥ୍ ହେଇଥିଲା, ତ ମା' ଏକୁଟିଆ ସମ୍ଭାଳି ପାରୁନଥିଲେ। ତ ସେଇଠୁ ମୁଁ କାମ କରିବାକୁ ଯାଉଥିଲି। ତ ନିରୁପମା ଆଣ୍ଟି ମୋତେ, ତାଙ୍କ ଥ୍ରୁରେ ହିଁ ମୁଁ ଗଣମାଧ୍ୟମକୁ ପ୍ରକାଶ ହେଇଥିଲି। ତ ସେଥିରୁ ମଧ୍ୟ ମୋତେ ବହୁତ ଲୋକ ଆସିଥିଲେ, ବଦାନ୍ୟ ବ୍ୟକ୍ତି ଆସିଥିଲେ, ମାନେ ସଂଗଠନ ବହୁତ ଗୁଡ଼ାଏ ଆସିଥିଲା। ନିବେଦିତା ମ୍ୟାମ୍, ଯିଏକି ସମାଜସେବୀ ଭାବରେ ଓଡ଼ିଶାରେ ପରିଚିତ, ସେ ମୋତେ ଫାଷ୍ଟରୁ ଲାଷ୍ଟ ଯାଏ ମୋତେ ମୋ ସହିତ ଥିଲେ। ଜ୍ୟୋତିରଞ୍ଜନ ଭାଇ ଆସିଥିଲେ ମୋର ଯେତେବେଳେ ମେଟ୍ରିକରେ 85 ରଖିଥିଲି। ହଁ, ମେଟ୍ରିକରେ 85 ରଖିଥିଲି। ଆଉ ସେ ଯେଉଁ ନ୍ୟୁଜ୍ରୁ ଦେଖିକି ଭାଇ ମୋ ସହିତ ଯୋଗାଯୋଗ କରିଥିଲେ ଫୋନ୍ରେ। ତ ଆସିକି ସେ ମୋତେ କହିଥିଲେ କି ନିବେଦିତା ମ୍ୟାମ୍ଙ୍କ ସହିତ ସିଏ ହିଁ ମୋତେ ଭେଟ କରାଇଥିଲେ। ଆଉ ତାଙ୍କ ସହ କଥାବାର୍ତ୍ତା ହେଇକି, ମାଆଙ୍କ ବି ସହିତ ବି କଥାବାର୍ତ୍ତା ହେଇକି, ସେ ମୋତେ ଆସିଥିଲେ ଆମ ଘରକୁ, ଆଉ ସିଏ ହିଁ ମୋତେ ନେଇଥିଲେ କି ମାଆଙ୍କ ପାଖରେ ଛାଡ଼ି ଦେଇ ଆସିଥିଲେ। ମୁଁ ଯେତେବେଳେ ଛୋଟ ଥିଲି, ସେତେବେଳଠୁ ହିଁ ମୋର ବହୁତ ଇଚ୍ଛା ଥିଲା ଡକ୍ଟର ପଢ଼ିବା ପାଇଁ। ଯେହେତୁ ଆମ ଗାଁରେ ଏତେ ସୁବିଧା ନାହିଁ, ଡକ୍ଟର କେହି ନାହାନ୍ତି ବି ଏଇ ଗାଁରେ ଆମର, ଆଉ ସେମିତି ଚିକିତ୍ସା ପାଇଁ ବି ଏତେ ସୁବିଧା ନାହିଁ। ତ ସେଇଠୁ ମୁଁ ଇଏ ହେଇଥିଲି, ଇନ୍ସପାଇରେସନ୍ ହେଇଥିଲି କି ମୁଁ ଆଗକୁ ଭଲ ପାଠ ପଢ଼ି ଡକ୍ଟର ହେବି, ପାଇଁ ବି କାମ କରିବି। ଏବେ ମୋର ହେଇଛି, ମୋର ଷ୍ଟେଟ୍ ର୍ୟାଙ୍କ ଥିଲା କେତେ, 4381 ଥିଲା। ଆଉ ମୋର କଲେଜ ହେଇଛି ଫୁଲବାଣୀ ମେଡ଼ିକାଲ କଲେଜ। ସୂର୍ଯ୍ୟବଂଶୀ ସୁରଜ ସାର୍ଙ୍କୁ ମୁଁ ଅନୁରୋଧ କରୁଛି, ମୋ ଆଗକୁ ମେଡ଼ିକାଲ ପଢ଼ିବାର କି ଆଡ଼ମିସନ୍ କରିବାର ଯଦି କିଛି ସାହାଯ୍ୟ କରିବେ, ତ ମୁଁ ମାନେ ଆଗକୁ ଭଲ ଡକ୍ଟରଟିଏ ହେଇପାରିବି।
ମୋ ନାଁ ଲଭଲି ମହାପାତ୍ର, ଦରଦୀବନ୍ଧୁ ଫାଉଣ୍ଡେସନର ପ୍ରେସିଡେଣ୍ଟ। ଆଉ ଯେତେବେଳେ ରାଣୀ ମେଟ୍ରିକଟା ପାସ୍ କରିଥିଲା, ଆମ କତିରେ ଖବର ଯେତେବେଳେ ପହଞ୍ଚିଥିଲା, ତ ଆମ ଫାଉଣ୍ଡର ସେ ନିଜେ ଆସିଥିଲେ ଆଉ ତାକୁ ଟିକେ ଯୋଗାଯୋଗ ବାସ୍ ଏତିକି କରିଛନ୍ତି, ଯୋଗାଯୋଗ କରିକି କେଉଁଠି ପଢ଼ିବ କେଉଁଠି ନାହିଁ ସେତିକି ସିଏ ତାଙ୍କୁ ହେଲ୍ପ କରିଥିଲେ। ଆଉ ଆମେ ବହୁତ ଆଶା କରିଥିଲୁ ଯେ ରାଣୀ ଗୋଟେ ଡକ୍ଟର ହଉ। ଆଉ +2ରେ ବି ଭଲ ରେଜଲ୍ଟ କଲା ରାଣୀ, ଆଉ ଏଥରକା ନିଟ୍ କ୍ରାକ୍ କରିଛି ଆଉ ତାର ଭଲ ର୍ୟାଙ୍କ ବି ରହିଛି। ଆଉ ଆମେ ଆଶା କରୁଛୁ ଯେ ସିଏ ଯେମିତି ତାର ହାର୍ଡ଼ୱାର୍କ କରି ଚାଲିଛି, ସେ ନିହାତି ଗୋଟେ ଭଲ ଡକ୍ଟର ହଉ। ମୁଁ ରିକ୍ୱେଷ୍ଟ କରୁଛି ଆମର ଏଜୁକେସନ୍ ମିନିଷ୍ଟର ଶ୍ରୀ ସୂର୍ଯ୍ୟବଂଶୀ ସୁରଜ ସାର୍ଙ୍କୁ ଯେ ଯେହେତୁ ପିଲାଟି ଭଲ ଏତେ ପର୍ଯ୍ୟନ୍ତ ଷ୍ଟ୍ରଗଲ୍ କରିକି ଆଗକୁ ବଢ଼ିଛି, ତ କାଇଣ୍ଡଲି ସେ ତା ଆଡ଼ମିସନ୍ଟା ପାଇଁ କିଛି ହେଲ୍ପ କରନ୍ତୁ, ଯେଉଁଥିପାଇଁ ସେ ପିଲାଟି ଆହୁରି ଆଗକୁ ବଢ଼ିବ ଆଉ ନିହାତି ଆମ ନାଁ ରଖିବ।